ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି ଘଟଣାଟି ମୋ ସହ ସେତେବେଳେ ଘଟିଥିଲା, ଯେତେବେଳେ ମୁଁ ପୁନେର ଏକ ପ୍ରେସ୍ରେ କାମ କରୁଥାଏ। ସବୁଦିନ ସକାଳ 7ଟାରୁ ଅଫିସ୍ ପାଇଁ ବାହାରିଯାଏ ଏବଂ ଫେରିଲା ବେଳକୁ ରାତି ପାଖାପାଖି 7ଟା ବାଜିଯାଏ। କିନ୍ତୁ ସେଦିନ ମୋର ଦୁର୍ଭାଗ୍ୟ କୁହ କି ମୋର ଭାଗ୍ୟ କୁହ, ଅଫିସରୁ ଘରକୁ ଫେରିବା ବାଟରେ ସେଦିନ ମୋ ସହ ଏପରି ଏକ ଘଟଣା ଘଟିଲା, ଯାହା ଆଜି ବି ମୋର ମନେ ପଡ଼ିଲେ ଡରରେ ମୋ ଦେହ ଶୀତେଇ ଉଠେ। ଆଉ ଏହି କାହାଣୀଟିକୁ ଆପଣ ମଧ୍ୟ ଶୁଣିଲା ପରେ ମୁଁ ସିଓର ଯେ ଡରରେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସେଦିନ ଥିଲା 2005 ମସିହା ଜୁଲାଇ ମାସ 7 ତାରିଖ। ପ୍ରତିଦିନ ଯେମିତି ସକାଳ 7ଟାରେ ମୁଁ ଅଫିସକୁ ବାହାରିଯାଏ, ସେଦିନ ମଧ୍ୟ ମୁଁ ସେମିତି ସକାଳ 7ଟାରେ କମ୍ପାନୀ ଦେଇଥିବା ଏକ କାରରେ ଅଫିସ ପାଇଁ ବାହାରି ଯାଇଥାଏ। ଆଉ ଅଫିସ ଠାରୁ ମୁଁ ରହୁଥିବା ଅଫିସ କ୍ୱାର୍ଟର ପାଖାପାଖି ଅଧଘଣ୍ଟାର ରାସ୍ତା ହେବ। ତେଣୁ ପ୍ରାୟ ଅଧଘଣ୍ଟାର ରୋଡ଼ ସଫର ପରେ ଶେଷରେ ମୁଁ ଯାଇ ପହଞ୍ଚିଲି ଅଫିସ ପାଖରେ। ସେଠାରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ମୁଁ ମୋ ଚ୍ୟାମ୍ବରକୁ ଚାଲିଗଲି ଏବଂ ସେଠାରେ ପଡ଼ିଥିବା ଏକ ଚେୟାର ଉପରେ ବସି ମୁଁ ଗୋଟେ ଗ୍ଲାସ୍ ପାଣି ପିଇଛି କି ନାହିଁ, ହଠାତ୍ ମୋର ଜଣେ ସିନିୟର ମୋ ପାଖକୁ ଆସିଲେ ଏବଂ ହାତରେ ଅନେକ ଗୁଡ଼ାଏ ଫାଇଲ୍ ଧରି ମୋତେ କହିଲେ, "ଶୁଣ ବିନିତା, ଏଥିରୁ କିଛି ଅଫିସିଆଲି ଇମ୍ପୋର୍ଟାଣ୍ଟ କାଗଜ ଅଛି, ଫାଷ୍ଟ ତାକୁ ଟିକେ ମ୍ୟାନେଜ୍ କରିନେବ। ଆଉ ତାଠାରୁ ବଡ଼ କାମ, କାଲି ମର୍ଣ୍ଣିଂରେ ବ୍ରେକିଂ ନ୍ୟୁଜ୍ ପାଇଁ ଏଥିରେ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତାକୁ ଟିକେ ସଠିକ୍ ଭାବରେ କରେକ୍ସନ୍ କରି ପ୍ରେସ୍ରେ ଦେଇଦେବ।" ଏହା କହି ସେ ମୋ ଚ୍ୟାମ୍ବର ଭିତରୁ ଚାଲିଗଲେ। କିନ୍ତୁ ଏତିକି ସାରା ଫାଇଲ୍ ଦେଖି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ହେଲେ କ'ଣ ବା ମୁଁ ଆଉ କରିପାରିବି? ଯେମିତି ହେଲେ ମୋତେ ହିଁ ଏସବୁ କାମ କରିବାକୁ ପଡ଼ିବ। ଏହି କଥା ମନରେ ଚିନ୍ତା କରି ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ଏମିତିରେ ତା ପରଦିନ ସକାଳେ ମୋତେ ଭୁବନେଶ୍ୱର ଆସିବାର ଥିଲା। ସେଥିପାଇଁ ଯେତେ ଟାଇମ୍ ହେଉ ସବୁ କାମ ସାରିଦେବି ଚିନ୍ତା କରି ଅଫିସରେ ମୁଁ ଏକା ବସି କାମ କରୁଥାଏ। ଆଉ ସେତେବେଳକୁ ଅଫିସର ସବୁ ଷ୍ଟାଫ୍ ମଧ୍ୟ ଘରକୁ ଯାଇସାରିଥାନ୍ତି, ମାତ୍ର ହାତ ଗଣତି କେତେ ଜଣଙ୍କୁ ଛାଡ଼ି। ଆଉ ଏମିତି କାମ କରିବା ଭିତରେ କେତେବେଳେ ରାତି ଆସି 10ଟା ବାଜି ସାରିଥାଏ, ମୋତେ ଟିକେ ବି ଜଣାପଡ଼ିଲାନି। ତେଣୁ ରାତି ପ୍ରାୟ 10ଟା 30 ବେଳକୁ ଅଫିସର ସବୁ କାମ ଓକେ କରି ସେଠୁ ତରତର ହୋଇ ମୁଁ ବାହାରି ପଡ଼ିଲି ମୋ କ୍ୱାର୍ଟରକୁ ଆସିବା ପାଇଁ, କାରଣ କ୍ୱାର୍ଟରକୁ ଆସି ମୋତେ ପୁଣି କାଲି ପାଇଁ ଲଗେଜ ପ୍ୟାକ୍ କରିବାର ଥିଲା। କିନ୍ତୁ ଅଫିସରୁ ତରତର ହୋଇ ବାହାରିଲା ବେଳକୁ ଅଫିସର ଗେଟ୍ ସାମ୍ନାରେ କେଉଁ ଆଡ଼ୁ ଗୋଟେ ସ୍ତ୍ରୀ ଲୋକ ହଠାତ୍ ଆସି ପହଞ୍ଚିଲା ଏବଂ ମୋତେ ଅଟକାଇ କହିବାକୁ ଲାଗିଲା, "ଆଜି ପୂର୍ଣ୍ଣିମା, ତୋ ପାଇଁ ଗୋଟେ କାଳ ରାସ୍ତାରେ ଅପେକ୍ଷା କରିଛି। ଯାନା, ଜମାରୁ ସେ ରାସ୍ତାରେ ଯାନା, ମୋ କଥା ମାନ।" ସେ ସ୍ତ୍ରୀ ଲୋକର ବେଶ ପୋଷାକ ଏବଂ ତାର ଅଜବ ପ୍ରକାର କଥାବାର୍ତ୍ତା ଶୁଣି ମୋତେ ଯେମିତି ଲାଗିଲା ବୋଧେ ଏଇଟା ଗୋଟେ ପାଗଳିଟେ ହୋଇଥିବ। ତେଣୁ ତାର କଥାକୁ ସେତେ ଗୁରୁତ୍ୱ ନ ଦେଇ ଗୋପାଳ କାକାକୁ ଚାବି ଦେଇ ମୁଁ ବାହାରି ପଡ଼ିଲି କ୍ୱାର୍ଟରକୁ ଆସିବା ପାଇଁ। କିନ୍ତୁ ସେ ସ୍ତ୍ରୀ ଲୋକ ସେଠୁ ଚାଲିଯିବା ପରେ ଅଚାନକ କାହିଁକି କେଜାଣି ମୌସମ ବଦଳିଗଲା ଏବଂ ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ପଡ଼ିବାକୁ ଲାଗିଲା। ଏପରିକି ଅଚାନକ ଆକାଶରେ ଏକ କଳା ବାଦଲ ଛାଇଗଲା, ଯାହା ସେ ପୂର୍ଣ୍ଣମୀ ରାତିର ଚନ୍ଦ୍ରମାକୁ ଏକଦମ ଘୋଡ଼େଇ ଦେଲା। ଏହା ଦେଖି ମୁଁ କହିଲି, ଆଚ୍ଛା କଥା ହେଲା, ଦିନବେଳା ତ ପାଗ ଏକଦମ ଠିକ୍ ଥିଲା, ତେବେ ଅଚାନକ ଇଏ କ'ଣ ହେଲା? କିନ୍ତୁ ଏହା ଯେ ମୋ ପାଇଁ ଏକ ବିପଦର ସଂକେତ ଥିଲା, ତାହା ମୋତେ ଜମାରୁ ଜଣା ନଥିଲା। ତେଣୁ ସେ ଝିପ୍ ଝିପ୍ ବର୍ଷାକୁ ଖାତିର ନ କରି ତାପରେ କାର୍ ଷ୍ଟାର୍ଟ କରି ମୁଁ ବାହାରି ପଡ଼ିଲି ସେଠାରୁ ମୋ କ୍ୱାର୍ଟରକୁ ଆସିବା ପାଇଁ। ଯେହେତୁ କି ମୌସମ ଖରାପ ଏବଂ ତା ଉପରେ ଝିପ୍ ଝିପ୍ ବର୍ଷା ପଡ଼ୁଥାଏ, ସେଥିପାଇଁ ମୁଁ ଗାଡ଼ିକୁ ଟିକେ ସ୍ଲୋଲି ଡ୍ରାଇଭ୍ କରୁଥାଏ। ଆଉ ସେତେବେଳକୁ ରାତି ଆସି 11ଟା ବାଜିଲାଣି। ରାତି 11ଟା ବେଳକୁ ସେ ସୁନସାନ ରାସ୍ତାରେ ନିଶାପୋକ ଗରଜିବାର ଶବ୍ଦ ସେ ସୁନସାନ ଅନ୍ଧାର ରାତିକୁ ଆହୁରି ଦ୍ୱିଗୁଣିତ କରୁଥାଏ। ଏପରିକି ମଝିରେ ମଝିରେ ପେଚାମାନଙ୍କର ବୋବେଇବାର ଶବ୍ଦ କାନରେ ପଡ଼ିବା କ୍ଷଣି ପୁରା ଶରୀର ଯେମିତି ଜଡ଼ ପାଲଟି ଯାଉଥାଏ, କାରଣ ସେ ସୁନସାନ ରାସ୍ତାରେ କେବଳ ମୋତେ ଏବଂ ମୋ କାରକୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ଚାରିପାଖର ବାତାବରଣ ପୁରା ସୁନସାନ ଥାଏ ଏବଂ କାରର ୱିଣ୍ଡୋ ସ୍କ୍ରିନ୍ରେ ଝିପ୍ ଝିପ୍ ବର୍ଷା ପଡ଼ିବା କାରଣରୁ ରାସ୍ତା ସ୍ପଷ୍ଟ ନଜର ଆସୁନଥାଏ। ତେଣୁ ବର୍ଷା ପାଣି ହଟାଇବା ପାଇଁ ମୁଁ ୱାଇପରକୁ ଅନ୍ କରି ଆଗକୁ ବଢ଼ୁଥାଏ। ୱାଇପର ବର୍ଷା ପାଣିକୁ ୱିଣ୍ଡୋ ସ୍କ୍ରିନ୍ରୁ ହଟାଇବା ଦ୍ୱାରା ଗାଡ଼ିର ହେଡ଼ଲାଇଟ୍ରେ ଆଗର ରାସ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱ ପୁରା ସ୍ପଷ୍ଟ ନଜର ଦେଖାଗଲା। କିନ୍ତୁ ବର୍ଷା ପାଇଁ ରାସ୍ତା ଓଦା ହୋଇଥିବା କାରଣରୁ ଆହୁରି କଳା ନଜର ଆସୁଥାଏ। ତେଣୁ ସବୁଆଡ଼ର ବାତାବରଣକୁ ମିଶାଇ ଅନୁଧ୍ୟାନ କଲେ ସମ୍ପୂର୍ଣ୍ଣ ପରିବେଶ ପୁରା ଭୟାନକ ଲାଗୁଥାଏ।
ଯଦି ଏପରି ପରିସ୍ଥିତିରେ ସେ ସୁନସାନ ରାସ୍ତାରେ କେହି ଏକୁଟିଆ ଯାଏ, ତେବେ ନିଶ୍ଚୟ ଭୟରେ ତାର ଲୋମ ଟାଙ୍କୁରି ଉଠିବ। ତେଣୁ ସେହି ସୁନସାନ ରାସ୍ତାରେ ଏପରି ଏକ ଭୟାନକ ପରିବେଶ ଭିତରେ ନିଜକୁ ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ତାପରେ ମୁଁ କାରରେ ମ୍ୟୁଜିକ୍ ଅନ୍ କରି ସଙ୍ଗୀତର ତାଳେ ତାଳେ ଆଗକୁ ବଢ଼ୁଥାଏ। କିନ୍ତୁ କିଛି ବାଟ ମୁଁ ସେ ସୁନସାନ ରାସ୍ତାରେ ଆଗକୁ ବଢ଼ିଛି କି ନାହିଁ, ହଠାତ୍ ମୋ ନଜର ରାସ୍ତା କଡ଼ରେ ଥିବା ଏକ ଗଛ ମୂଳେ ପଡ଼ିଲା, ଯେଉଁଠାରେ ମୁଁ ଦେଖିବାକୁ ପାଇଲି ଏକ 40-45 ବର୍ଷର ଲୋକ ବର୍ଷାରେ ଓଦା ହୋଇ ଛିଡ଼ା ହୋଇଛି। ଏହା ଦେଖି ମୁଁ ଭାବିଲି, କିଏ ଏମିତି ଏ ସୁନସାନ ଅନ୍ଧାର ରାତିରେ ପୁଣି ଏଇ ଖରାପ ପାଗଟାରେ ଏମିତି ଏକେଲା ଛିଡ଼ା ହୋଇଛି? କିନ୍ତୁ ତାପରେ ମୁଁ ଚିନ୍ତା କଲି, ସେ ଲୋକ ବୋଧେ ଏ ପାଖ ଗାଁର ହୋଇଥିବ, ହୁଏତ କୌଣସି କାମରୁ ଫେରୁଥାଇପାରେ ଏବଂ ଘରକୁ ଫେରିବା ପାଇଁ ଏଇ ଖରାପ ମୌସମରେ ତାକୁ କୌଣସି ଗାଡ଼ି ମିଳିନଥିବ। ତେଣୁ ଲିଫ୍ଟ ମାଗିବା ପାଇଁ ବୋଧେ ଏମିତି ସେ ରାସ୍ତା କଡ଼ରେ ଛିଡ଼ା ହୋଇଛି। ଏହି କଥା ମନରେ ଚିନ୍ତା କରି ମୁଁ ଆଗକୁ ବଢ଼ୁଥାଏ ଆଉ ମନେ ମନେ ଭାବୁଥାଏ କି ସେ ଲୋକକୁ ଲିଫ୍ଟ ଦେବି କି ନାହିଁ, କାହିଁକି ନା ପ୍ରଥମରେ ମୁଁ ଝିଅ ପିଲାଟେ ଏବଂ ସେ ସୁନସାନ ରାସ୍ତାରେ ମୋ ଛଡ଼ା ଆଉ କେହି ବି ନାହାନ୍ତି। ତେଣୁ କିଛି ସମୟ ମନ ଆଉ ମୁଣ୍ଡ ଭିତରେ ଦ୍ୱନ୍ଦ୍ୱ ହେବା ପରେ ଶେଷରେ ମୁଁ ଡିସାଇଡ୍ କଲି କି ସେ ଲୋକକୁ ଲିଫ୍ଟ ଦେବା ପାଇଁ, କାରଣ ସେ ସୁନସାନ ରାସ୍ତାରେ ଆଉ ଏଇ ବର୍ଷା ପାଗରେ ମୋତେ କାହିଁ ଲାଗୁନଥିଲା କି ଆଉ କେହି ଆସିବେ ବୋଲି। ତେଣୁ କିଛି ଦୂର ଗଲା ପରେ ରାସ୍ତା କଡ଼ରେ ଗାଡ଼ି ଅଟକାଇ ମୁଁ ତାକୁ ପଚାରିଲି, ଭାଇ, କେଉଁଠାକୁ ଯିବ କି? ଯଦି ତୁମର କିଛି ଅସୁବିଧା ନଥାଏ, ତେବେ ମୁଁ ତୁମକୁ ଏଇ ଆଗ ଯାଏଁ ଛାଡ଼ିଦେବି। କିନ୍ତୁ ସେ ଲୋକ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ। ଏହା ଦେଖି ମୁଁ ପୁଣି ଥରେ ତାକୁ କହିଲି, ମୁଁ ଏଇ ଆଗ ଯାଏଁ ଯାଉଛି, କହିବ ଯଦି ଆଗ ପର୍ଯ୍ୟନ୍ତ ଛାଡ଼ିଦେବି। କିନ୍ତୁ ଏଥର ବି ତାଠାରୁ କିଛି ଉତ୍ତର ଆସିଲାନି। ଏହା ଦେଖି ମୋତେ ଖୁବ୍ ଜୋରରେ ରାଗ ମାଡ଼ିଲା, କାରଣ ଏତେ ରାତିରେ ଏଠି କେହି ନାହାନ୍ତି ଭାବି ମୁଁ ୟାକୁ ଲିଫ୍ଟ ଦେଲା ବେଳକୁ ଇଏ ମୋ କଥାର କିଛି ବି ଉତ୍ତର ଦେଉନି। ତାପରେ ୱିଣ୍ଡୋ ଗ୍ଲାସକୁ ତଳକୁ କରି ସେଠାରୁ ମୁଁ ବାହାରି ପଡ଼ିଲି ଘରକୁ ଆସିବା ପାଇଁ। ଆଉ ଯେମିତି ମୁଁ କାରର ୱିଣ୍ଡୋ ଗ୍ଲାସକୁ ତଳକୁ କରିଛି, ହଠାତ୍ ସେ ଲୋକ ମୋ ଆଡ଼କୁ ଆସିବାକୁ ଲାଗିଲା। ଏହା ଦେଖି ମୁଁ ଭାବିଲି, ଏବେ ଯାଇ ୟା ମୁଣ୍ଡରେ ବୁଦ୍ଧି ପଶିଲା। ସେତେବେଳୁ ପଚାରୁଛି କେଉଁଠାକୁ ଯିବ, କିନ୍ତୁ କିଛି ବି ଉତ୍ତର ଦେଉନି। ପରନ୍ତୁ ସେ ଲୋକ ସେତେବେଳକୁ ମୋ ଗାଡ଼ି ସାମ୍ନାକୁ ଆସି ସାରିଥାଏ। ଆଉ ଯେମିତି ସେ ମୋ ଗାଡ଼ି ସାମ୍ନାକୁ ଆସିଛି, ଗାଡ଼ିର ହେଡ଼ଲାଇଟ୍ରେ ମୁଁ ଦେଖିବାକୁ ପାଇଲି କି ସେ ଲୋକର ଗୋଡ଼ ଏକ ଅସାମାନ୍ୟ ରୂପ ଦେଖାଯାଉଛି, ଯେପରି ତା ଗୋଡ଼ କୌଣସି ପଶୁର ଗୋଡ଼ ଭଳି ମନେ ହେଉଥିଲା। ଏହା ଦେଖି ମୁଁ କିଛି ଭାବିବା ପୂର୍ବରୁ ସେ ଲୋକ ଏକ ଦାନବରେ ପରିଣତ ହୋଇଗଲା। ଆଉ ସେ ଲୋକର ଅଚାନକ ଏପରି ଏକ ଭୟଙ୍କର ରୂପ ଦେଖି ଡରରେ ମୁଁ ସେଠି ଆଉ ଗୋଟେ ମୁହୂର୍ତ୍ତ ନ ରହି ଗାଡ଼ିକୁ ଫୁଲ୍ ସ୍ପିଡରେ ଭଗେଇବାକୁ ଲାଗିଲି। ହେଲେ ମୋତେ ଯେମିତି ଲାଗୁଥାଏ କି ସେ ରାକ୍ଷସ ଏବେ ବି ମୋ ପଛେ ପଛେ ଆସୁଛି। ଏହା ଦେଖି ମୁଁ ଗାଡ଼ିର ସ୍ପିଡକୁ ଆହୁରି ବଢ଼େଇ ଦେଲି। ଆଉ ଗାଡ଼ିର ସ୍ପିଡକୁ ଅଧିକ ମାତ୍ରାରେ ବଢ଼ାଇବା ଫଳରେ ବର୍ଷା ଯୋଗୁଁ ରାସ୍ତାରେ ପଡ଼ିଥିବା ଖସଡ଼ା ପାଇଁ କାର ସନ୍ତୁଳନ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଯାଇ ପିଟି ହେଲା। କିନ୍ତୁ ଗାଡ଼ି ବାଡ଼େଇ ହେବା ପରେ ବି ସୌଭାଗ୍ୟବଶତଃ ମୋର କିଛି ବି ଅସୁବିଧା ହୋଇନଥିଲା। ପରନ୍ତୁ ଗାଡ଼ି ଦୁର୍ଘଟଣାରୁ ବଞ୍ଚିକି ମଧ୍ୟ ମୋତେ ସେ ରାକ୍ଷସ ପାଇଁ ଲାଗୁନଥିଲା କି ମୁଁ ଆଉ ତା ହାବୁଡ଼ରୁ ବଞ୍ଚିବି ବୋଲି। ଏହି କଥା ମନରେ ଚିନ୍ତା କରି ସଙ୍ଗେ ସଙ୍ଗେ ମୁଁ ସେ ଗାଡ଼ିରୁ ବାହାରି ଜଙ୍ଗଲ ଆଡ଼େ ଦୌଡ଼ିବାକୁ ଲାଗିଲି, କାରଣ ଅନ୍ଧାର ଯୋଗୁଁ ରାସ୍ତା କେଉଁଆଡ଼େ ଆଉ ଜଙ୍ଗଲ କେଉଁଆଡ଼େ କିଛି ବି ନଜର ଆସୁନଥାଏ। ଆଉ ସେ ଜଙ୍ଗଲ ଭିତରେ ଦୌଡ଼ିବା ବେଳେ ଡରରେ ମୁଁ ଗାୟତ୍ରୀ ମନ୍ତ୍ର ଜପି ଜପି ଆଗକୁ ବଢ଼ୁଥାଏ। କିନ୍ତୁ ତଥାପି ବି ମୋତେ ଯେମିତି ଲାଗୁଥାଏ କି ସେ ମୋ ପଛେ ପଛେ ଏବେ ବି ଆସୁଛି। କିନ୍ତୁ ଅଚାନକ ସେ ଜଙ୍ଗଲ ରାସ୍ତାରେ ଜୋରରେ ପବନ ବହିବା ସହ ଶିଆଳମାନଙ୍କର ଜୋରରେ କ୍ରନ୍ଦନ ଶୁଭିବାକୁ ଲାଗିଲା, ଯେମିତିକି ସେ ଶବ୍ଦ ମୋତେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରୁଥାଏ। କିନ୍ତୁ ତଥାପି ମୁଁ ଜମାରୁ ନ ଅଟକି ଆଗକୁ ବଢ଼ିବାରେ ଲାଗିଲି। ଆଉ କିଛି ବାଟ ସେ ଜଙ୍ଗଲ ରାସ୍ତାରେ ଦୌଡ଼ିବା ପରେ ଶେଷରେ ମୁଁ ଯାଇ ଏକ ଘର ପାଖରେ ପହଞ୍ଚିଲି। ଏତେ ବଡ଼ ସୁନସାନ ଅନ୍ଧାର ରାତିରେ ସାମ୍ନାରେ ଏକ ଘର ପାଇ ମୋ ଦେହରେ ଟିକେ ଜୀବନ ପଶିଲା। କିନ୍ତୁ ସେତେବେଳକୁ ମୁଁ ପୁରା ଗୋଟାପଣେ ଥରୁଥାଏ। ତାପରେ ମୁଁ ସେ ଘର ପାଖକୁ ଯାଇ ଜୋରରେ କବାଟ ବାଡ଼େଇଲି। ଆଉ କିଛି ସମୟ ଘରର କବାଟ ଜୋରରେ ବାଡ଼େଇବା ପରେ ସେ ଘର ଭିତରୁ ଦୁଇ ଜଣ ଦମ୍ପତି ବାହାରିଲେ। ଆଉ ରାତି ଅଧଟାରେ ସେମାନଙ୍କ ଘର ସାମ୍ନାରେ ମୋର ଏପରି ହାଲତ ଦେଖି ସେମାନେ ମୋତେ ପଚାରିଲେ, କ'ଣ ହୋଇଛି ତୁମର, କାହିଁକି ଏମିତି ଧଇଁ ସଇଁ ହେଉଛ? କିନ୍ତୁ ସେମାନଙ୍କ ପ୍ରଶ୍ନର କିଛି ବି ଉତ୍ତର ଦେବା ଅବସ୍ଥାରେ ମୁଁ ନଥାଏ। ତେଣୁ ସେମାନେ ମୋର ଏପରି ହାଲତ ଦେଖି ମୋତେ ତାଙ୍କ ଘର ଭିତରକୁ ନେଇଗଲେ। ଘର ଭିତରକୁ ଯିବା ପରେ ସେଠି ଗୋଟେ ଗ୍ଲାସ ପାଣି ପିଇ ସାରି ମୋ ସହ ଘଟିଥିବା ସମସ୍ତ କଥା ସେମାନଙ୍କୁ କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେମାନଙ୍କୁ ପ୍ରଥମେ କିଛି ବି ବୁଝା ପଡ଼ୁନଥାଏ। କିନ୍ତୁ ମୋର ଏମିତି ହାଲତ ଦେଖି ସେମାନେ ମଧ୍ୟ ବୁଝିଗଲେ କି ନିହାତି କିଛି ତ ଘଟିଛି। ତେଣୁ ସେମାନେ ମୋତେ ଶାନ୍ତ କରାଇ ପଲଙ୍କରେ ଆରାମରେ ଶୋଇବାକୁ କହିଲେ। ହେଲେ ମୋର ବା କାହିଁ ଆଖିକୁ ନିଦ ଆସୁଥାଏ। ତେଣୁ ମୋର ଏପରି ଅଜବ ପ୍ରକାର ବ୍ୟବହାର ଦେଖି ସେମାନେ ମଧ୍ୟ ଡରିଗଲେ।
ଆଉ ତା ପରଦିନ ସକାଳେ ଏ ସମ୍ପର୍କରେ ଜାଣିଥିବା ଏକ ଲୋକକୁ ଡାକିଲେ। ସେ ଲୋକ ଘରକୁ ଆସିବା କ୍ଷଣି ମୋତେ ଦେଖିକି କହିଲା, ଝିଅ, ତୋର ଭାଗ୍ୟ ବହୁତ ଭଲ କି ତୋ ପାଖରେ ଏମିତି କିଛି ମନ୍ତ୍ରଶକ୍ତି ଥିଲା ଯାହାଫଳରେ ତୁ ତା ହାବୁଡ଼ରୁ ବଞ୍ଚି ଯାଇଛୁ। କାରଣ ସେ କୌଣସି ନର ରାକ୍ଷସ ନଥିଲା, ବରଂ ସେ ଏକ ପ୍ରେତାତ୍ମା ଥିଲା, ଯିଏକି ଏହି ପୂର୍ଣ୍ଣିମା ରାତିରେ ଏକ ଶକ୍ତିଶାଳୀ ରାକ୍ଷସ ପାଲଟି ଯାଇଥିଲା ଏବଂ ସେ ଏକ ଭ୍ରମ ସୃଷ୍ଟି କରି ତୋତେ ତା ଭଳି ବନେଇବାକୁ ଚାହୁଁଥିଲା। ସେ ତାନ୍ତ୍ରିକ ଏହିସବୁ କଥା କହିସାରିବା ପରେ ମୋତେ ଏକ ଲକେଟ୍ ଦେଲା ଆଉ କହିଲା, ଶୁଣ, ଯାହା ବି କିଛି ହେଇଯାଉ, ୟାକୁ ତୋ ବେକରୁ କେବେ ବି କାଢ଼ିବୁନି। ଏହିସବୁ କଥା କହିସାରି ସେ ତାନ୍ତ୍ରିକ ସେଠୁ ଚାଲିଗଲା। ଆଉ ସେ ତାନ୍ତ୍ରିକ ସେଠୁ ଯିବା ପରେ ସେଇ ଘର ଲୋକଙ୍କ ଠାରୁ ବିଦାୟ ନେଇ ପୁଣି କ୍ୱାର୍ଟରକୁ ଚାଲି ଆସିଲି। ଆଉ କ୍ୱାର୍ଟରକୁ ଆସି ସଙ୍ଗେ ସଙ୍ଗେ ମୋ ଲଗେଜ ପ୍ୟାକ୍ କରି ସବୁଦିନ ପାଇଁ ମୁଁ ସେଠୁ ଭୁବନେଶ୍ୱର ଚାଲି ଆସିଲି। ଆଉ ସେଦିନର ସେଇ ଘଟଣା ପରଠାରୁ ମୁଁ ସେ ପ୍ରେସ୍ରୁ ରିଜାଇନ୍ ଦେଇଦେଲି। କିନ୍ତୁ ଆଜି ବି ସେଦିନ ରାତିର ସେ ଭୟଙ୍କର ଘଟଣା ମନେ ପଡ଼ିଲେ ଭୟରେ ଦେହ ଶୀତେଇ ଉଠେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଅଛି, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।